ଆରେ ତପୁନା, ଆରେ କୁଆଡ଼େ ଯାଉଛୁ ବା? ଟିକେ ଶୁଣୁ।
ଓ, ସକାଳଠାରୁ ମଣିଷ ବାହାରିଥିଲା, କେତେ ଯିବ, କିଛି କାମ ନଥିବ, ବୁଢ଼ାଟା ନିଖୁରାକୁ ଡାକିଦେଲା। କ'ଣ କହୁଥିଲ?
ତପୁନା, କୁଆଡ଼େ ତରତର ହେଇକି ଯାଉଛୁ ବା?
ନାଇଁ ମ ମଉସା, ଟିକେ ଏଇଠିକି ଯାଉଛି। ଥଣ୍ଡା ପାଗଟା ତ, ଟିକେ ଗରମ ହେଇଗଲେ ଟିକେ ଭଲ ଲାଗିବ ଆଉ।
ଓହୋ, ଚା ପିଇବାକୁ ଯାଉଛୁ? କାଇଁ, ଏ ମାଇକିନା କ'ଣ ସେଜରୁ ଉଠିନି କି?
ଓହୋ, କୁଆଡ଼େ କଥା ନେଇ କୁଆଡ଼େ ପୁରେଇଲ କହିଲ? ଏଇ ଯୋଉ ଛକରେ ବୋର୍ଡ ମରା ହେଇଛି, ଲେଖା ଅଛି ମୁଁ ଏଠାରେ ଅଛି, ମୁଁ ବର୍ତ୍ତମାନ ସେଠିକି ଯାଉଛି।
ହେଁ, ସିଏ ଏମିତି କି ଗଜପତି କି ବୋର୍ଡ ମାରି ଦେଇଛି, ପୁଣି ତୁ ତା ପାଖକୁ ଯାଉଛୁ?
ଓ ମଉସା, ତୁମର ଡେଟ୍ ଏକ୍ସପାରି କରିଗଲାଣି, ତୁମେ କ'ଣ ସେ କଥା ବୁଝିବ? ତମେ ଏଇଠି ଥାଅ, ମୁଁ ଆସୁଛି।
ଆରେ ରହ ରହ ରହ, ମୋର ଗୋଟେ କାମ କରିଦେ। ଆରେ ଆ।
କ'ଣ କହୁଛ କହିଲ?
ଆରେ ହଁ ରେ, ସେଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ମୁଁ ଏଠାରେ ଅଛି। ମୁଁ ପଢୁଛି, ହେଲେ କିଛି ବୁଝିପାରୁନି।
ବୁଝିଲ ମଉସା, ଆଜିକାଲି ସ୍ମାର୍ଟ ଯୁଗ ହେଲାଣି, ଲୋକ ଇଶାରା ଦେଖିଲା ମାନେ ବୁଝି ଯାଉଛନ୍ତି ମୁଁ ଏଠାରେ ଅଛି। ମାନେ ଏ ଯୋଉ ଥଣ୍ଡା ପାଗଟା ଦେଇଛି, ଟିକେ ବଜେଇ ଦେଲେ ଆ ଦିହଟା ପୁରା ଗରମ ହେଇଯିବ ଆଉ।
ଓହୋ, ଆରେ ଏମିତି ଯୁଗ ହେଲା, ଏମିତି ବି ଲେଖା ହଉଛି।
ବୁଝିଲ ମଉସା, ମୁଁ ଏଠାରେ ଅଛି ବୋଲି ଖାଲି ଲେଖା ହେଇନି, ଆଉ କେଉଁ କେଉଁ ଦୋକାନରେ ଦୋକାନ ଖୋଲା ଅଛି ବୋଲି ଲେଖା ହେଇଛି, ସେଇଥିରୁ ତ ବୁଝିଯିବ।
ହେଁ? ଆରେ ହେ, ଆରେ ଗୋଟେ ଛୋଟିଆ ଦୋକାନଟେ କଲେ ରଙ୍ଗ ବେରଙ୍ଗର କେତେ ବୋର୍ଡ ମାରୁଛନ୍ତି। ଇଏ ଏମିତି ଗୋଟେ ଦୋକାନ ଯେ ସିଏ ଠାରରେ କହିଦେଲେ ବୁଝି ଯାଉଛି। ଓହୋ, କି ଯୁଗ ହେଲା! ଆରେ ଏମିତି ଲେଖିବା କାରଣ କ'ଣ ହେଇପାରେ?
ବୁଝିଲ ମଉସା, ଆମ ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି, ଶିକ୍ଷିତ ଯୁବକ ଅଛନ୍ତି, ଝିଅ ବୋହୂ ସମସ୍ତେ ଅଛନ୍ତି। କିଛି ଠାରରେ ଲେଖିଦେଲେ ଯିଏ ବୁଝିବା କଥା ବୁଝିବ, ନହେଲେ ଡାଇରେକ୍ଟ ଯଦି ସେମାନେ ବୁଝିଦେବେ ବହୁତ ପ୍ରକାର ହାମଲା ସୃଷ୍ଟି ହେବ। କ'ଣ ବୁଝିଲେ ତ?
ହେଁ?
ହଉ ହଉ ମଉସା, କ'ଣ କହୁଥିଲ କହିଲ? ମଉସା, ଷଣ୍ଢୁକୁ ଭୂଗୋଳ, ସକାଳୁ ସକାଳୁ ମାଲଟା ମାରିଦେଇକିରି ପୁଣି ମୋ ଆଗେ ରୋଲ।
ଏଇ ଦେଖୁଛୁ ତ କେମିତି ପାଗ ଦେଇଛି। ଆରେ ବୁଢ଼ା ଲୋକ ମୁଁ, ମୋ ପାଇଁ ଗୋଟେ ଛୋଟିଆଟେ ନେଇ ଆଇଲେ ମୁଁ ମାରିଦେବି, ନହେଲେ ଏ ଜୀବନଟା ଚାଲିଯିବ। ଏଇ ନେ, ନେ। ମୋ ପାଇଁ ଗୋଟେ ଛୋଟିଆଟେ ନେଇ ଆଇଲେ ଏଇଠି ଦି ଜଣ ଆଇକି କରିବା। ଆଉ ତୁ ଯା, ମୁଁ ଆଡ଼େ ଚାଖଣ ଯୋଗାଡ଼ କରୁ।
ଶଳା ବୁଢ଼ା ସକାଳୁ ସକାଳୁ ମାଲଟା ମାରିଦେଇ ମୋ ସାଙ୍ଗରେ ଖେଳ। ଶଳା ଯୁଗା ଦେଇ କୁଆଡ଼େ ମାଇଲେଣି, ମୁଁ ମୂର୍ଖ କିଛି ଜାଣିପାରୁନି। ହଉ ହଉ ରହରେ। ହଉ ହଉ, ବସ ଥାଅ, ମୁଁ ଆସୁଛି।
ଆରେ ଶୀଘ୍ର ଆସିବୁ, ଆରେ ଡେରି କରିବୁନି, ଶୀଘ୍ର ଆସିବୁ, ମୁଁ ଅପେକ୍ଷାରେ ରହିଲି। ହଉ ରେ, ଇଏ ଧଳା କଣ ଆଣିଲୁ, କଳା ଆଣିଲୁନୁ?
ସବୁବେଳେ କଳା ପିଇ ପିଇ ଶରୀର କଳା ପଡ଼ିଗଲାଣି, ଏବେ ଧଳା ପିଅ, ଦେଖିବ କାଲିକି ଧଳା ପଡ଼ିଯିବ।
ହଉ, ଚଳେଇଦବା ଆଉ।
ହଁ ହଁ, ଆରମ୍ଭ ହେଇଗଲାଣି ଆଉ। ସକାଳୁ ସକାଳୁ ଆରମ୍ଭ କରିସାରିଲେଣି। ହଁ ହଁ, କେତେ ପିଉଛ ପିଅ, ସରକାର ତ ନିର୍ଦ୍ଦେଶ ଦେଇସାରିଲେଣି, ଆର ମାସରେ ମଦ ବନ୍ଦ ହେଇଯିବ। ଦେଖିବା ତମେ କେମିତି ମଦ ପିଇବ। ଆଉ ଚିୟର୍ସ କରି ପିଉଛ ଆଉ। ହଉ ପିଅ ପିଅ, ଭଲ କି ପିଅ।
ବୁଝିଲ ଭାଇନା, ତୁମେ ଯୋଉ ରଙ୍ଗରେ ଅଫିସ ଯାଉନ, ଏଇଟା ବନ୍ଦ ହେଇଗଲେ ତମର ସବୁ ରଙ୍ଗ ବନ୍ଦ ହେଇଯିବ। ମାସକୁ ମାସ ଦରମାଟା ମିଳିଯାଉଛି, ସେଥିପାଇଁ ତମ ଛଇ ବାହାରୁଛି। ଏଇଟା ତ ବନ୍ଦ ହେଇଗଲେ ସେ ଛଇ ତ ବନ୍ଦ ହେଇଯିବ, ଆଉ ଥିବ ଯେ ଖାଇବ। ଓହୋ, ଯାଉନ, ସକାଳୁ ସକାଳୁ ଗୋଟେ ମୁଣ୍ଡଟା ଖରାପ କରିଦଉଛ।
ହଉ ହଉ, ମୋର ବଡ଼ ଭୁଲ ହେଇଯାଇଛି ତମକୁ କହିବାଟା, ଏଥର ମୁଁ ଯାଉଛି।
ଆରେ ତପୁ, ଆରେ ଏଇଟା ବନ୍ଦ ହେଇଗଲେ ତାଙ୍କ ଦରମାଟା କାହିଁ ବନ୍ଦ ହେଇଯିବ କିରେ?
ବୁଝିଲ ମଉସା, ଆମ ଭଳି ଲୋକ ଏ ଦୁନିଆରେ କମ ନାହାନ୍ତି ମ। ଦରକାର ପଡ଼ିଲେ ଘରେ କେ ଦି ଦି ଜଣ ଲେଖେ ବାହାରିବେ। ଆମେ ଯୋଉ ଆକୁ ସବୁ ପିଉନେ, ଏଥିରୁ ପୁରା 50ରୁ 60 ଟଙ୍କା ସରକାର ନଉଛନ୍ତି। ଆମେ କେତେ ଟଙ୍କା ଏଥିରୁ ସରକାରକୁ ଦଉଛେ କହିଲେ? ବୁଝିଲ ମଉସା, ଏଇ ଯୋଉ ରାସ୍ତାଘାଟ ସବୁ ହଉଛି, ଏ ପୁରା ଆମରି ଅନୁଦାନରେ ହଉଛି।
ଆରେ ହଁ ହଁ, ମୁଁ ଏତେ ଯାହା ବୁଝିପାରିନଥିଲି, ଏଥର ବୁଝିଲି। ଆରେ ସରକାର ଖାଲି ତାପରେ ତାପରେ ଯୋଜନା କରୁଛି। ଆରେ ସରକାର ଏତେ ପଇସା ଆଣୁଛି କୋଉଠୁ? ୟାରି ଦେହରୁ ନଉଛି।
ଆଉ ଜାଣିପାରୁନ ମଉସା, ଆମେ ପୁରା ଏ ସମାଜର ଭାରସାମ୍ୟ ରକ୍ଷା କରିବା ପାଇଁ ଆମେ ମୁଖ୍ୟ ଭୂମିକା ଗ୍ରହଣ କରିଛେ।
ମଉସା, ଏବେ ଚାଲ ଯିବା, ମୁଣ୍ଡଟା ଜାଙ୍ଗିଲାଣି ଆଉ ମତେ ନିଶା ବି ହେଲାଣି। ଚାଲ, ଉଠ ଉଠ।
ଆସୁନୁ।
ଆମର ଆଉ ଟିକେ ଆଣିବା, ଗୋଟେ ଗୋଟେ ଗୀତ ବାଜିବ।
ବାଜିବ।
ଆମର ଟିକେ ଆଜି ନାଚ ହବ।
ମଉସା, ଏ ମଉସା, ଆରେ ତମର କଣ ହେଲା? ମଉସା, ଏ ମଉସା, ମଉସା!
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।